Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛ, ନିଶ୍ଚିତ ଭାବେ ହୃଦୟରୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିନେବ। ଆଜିର ଲାଟେଷ୍ଟ ନ୍ୟୁଜ୍ କ'ଣ ରହୁଛି? ବହୁତ ହି ଭଲ ଖବର। ଖବର ଏବେ ଏବେ ଆସି ପହଞ୍ଚିଛି। ସମସ୍ତ ଗାର୍ଡ଼ିଆନ୍, ସମସ୍ତ ଅଭିଭାବକ, ସମସ୍ତ ପିଲାମାନେ ଜାଣି ରଖନ୍ତୁ, ଗୁଡ଼ାଏ ଖୁସିର ଖବର ଆସିକି ପହଞ୍ଚିଛି। ସମସ୍ତ ପିଲାମାନଙ୍କର ଅଧିକାରକୁ ଯେଉଁ ଛଡ଼େଇ ନିଆଯାଇଥିଲା, ସେ ସମ୍ପର୍କିତ ଗୋଟାଏ ବଡ଼ ଖବର ଆସି ପହଞ୍ଚିଛି। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଓକେ ପିଲାମାନେ, ତ ଚାଲନ୍ତୁ ଦେଖିବା ଆଜି ଲାଟେଷ୍ଟ ନ୍ୟୁଜ୍ କ'ଣ ରହୁଛି। ଦେଖନ୍ତୁ, ଲାଟେଷ୍ଟ ଖବର କ'ଣ ରହୁଛି ନା, ବଢ଼ିବ ଖରା ଛୁଟି। ଆସିଗଲା ଚିଠି ଗଣଶିକ୍ଷା ସଚିବଙ୍କୁ, ଖରାଛୁଟି ପିଲାଙ୍କ ଅଧିକାର। ତାହେଲେ ଜାଣି ରଖନ୍ତୁ, ଯେଉଁ ଆପଣଙ୍କର ଖରାଛୁଟି ହେବାର ଥିଲା ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ, ସେଥିରେ କିଛି ଦିନ ବଢ଼ିବ ବୋଲି ଚିଠି ଆସିଛି ଆପଣଙ୍କର। କିଏ ଚିଠି ଲେଖିଛନ୍ତି ନା, ଗଣଶିକ୍ଷା ସଚିବଙ୍କୁ ଚିଠି ଆସିଛି। କାହା ପାଖକୁ ଚିଠି ଆସିଛି, କିଏ ଚିଠି ଲେଖିଛନ୍ତି, ଖରାଛୁଟି ପିଲାମାନଙ୍କର ଅଧିକାର କି ନାହିଁ, ସେ ବିଷୟରେ ଚାଲନ୍ତୁ ଡିଟେଲ୍ସ ଜାଣିବା ଏହି ଖବର ମାଧ୍ୟମରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ଆପଣ ଜାଣିପାରିବେ ଡିଟେଲ୍ସ କ'ଣ ରହୁଛି ଖବରଟି। ଓକେ, ଦେଖିବା କ'ଣ ରହୁଛି। ପ୍ରଥମ ଖବର ଦେଖନ୍ତୁ କ'ଣ ଦେଇଛି ଆମର। ନୂଆ ଶିକ୍ଷାବର୍ଷରୁ ଚତୁର୍ଥରୁ ଦ୍ୱାଦଶ ଛାତ୍ରଛାତ୍ରୀ ପଢ଼ିବେ ବିପର୍ଯ୍ୟୟ ପରିଚାଳନା ପାଠ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ କହିଛନ୍ତି ଯେ ଯେଉଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ସେଥିରେ ପିଲାମାନେ ଚତୁର୍ଥରୁ ଦଶମ ଶ୍ରେଣୀ ପିଲାମାନେ ପଢ଼ିବେ ବିପର୍ଯ୍ୟୟ ପରିଚାଳନା ପାଠ। ଛାତ୍ରଛାତ୍ରୀ ଶିଖିବେ ଦୁର୍ବିପାକ ମୁକାବିଲା କୌଶଳ। ନୂଆ ଶିକ୍ଷାବର୍ଷରୁ ଚତୁର୍ଥରୁ ଦ୍ୱାଦଶ ଛାତ୍ରଛାତ୍ରୀ ବିପର୍ଯ୍ୟୟ ପରିଚାଳନାର ପାଠ ପଢ଼ିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ ସ୍ତରରେ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମକୁ ପ୍ରସ୍ତୁତ କରୁଛି। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରୁ ସ୍କୁଲ ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା କୋର୍ସ ସ୍ଥାନ ପାଇବ। ଇଏ ଥିଲା ଆପଣଙ୍କର ପ୍ରଥମ ଖବର, ବହୁତ ହି ଭଲ ଖବର ଆଉ ବହୁତ ଜାଣିବାର କଥା। ପରବର୍ତ୍ତୀ ଖବର ଦେଖିବା କ'ଣ ରହୁଛି। 21ରୁ ମାଟ୍ରିକର ଖାତା ଦେଖା ଆରମ୍ଭ ହେଉଛି। ଆପଣମାନେ ଜାଣିଥିବେ, ମ୍ୟାଟ୍ରିକ ପରୀକ୍ଷା ସରିଯାଇଛି। ତ 20 ତାରିଖ ସକାଳ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଯୋଗ ଦେବାକୁ ପରୀକ୍ଷକମାନଙ୍କୁ କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ। ଦଶମ ଧନ୍ଦାମୂଳକ ଶିକ୍ଷା ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ ହେବ। 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। ଯେଉଁ ଖବର ପାଇଁ ଆପଣ ଅପେକ୍ଷା କରିଛନ୍ତି ଯେ ଭାବୁଛନ୍ତି ସ୍କୁଲ ସତରେ ବିଦ୍ୟାଳୟ ଯେଉଁ ଆପଣଙ୍କର ଖରାଛୁଟି ଘୁଞ୍ଚିବ କି ମୁଁ ମିଛ କହୁଛି, ତ ଚାଲନ୍ତୁ ଦେଖିବା ସେଇ ବହୁତ ହି ଇଣ୍ଟରେଷ୍ଟିଂ ଖବର, ବହୁତ ହି ବଢ଼ିଆ ଖବରଟିଏ। ଚାଲନ୍ତୁ ଦେଖିବା କ'ଣ ରହୁଛି, ସତ କି ମିଛ। ଚିଠିଟିକୁ ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଚିଠିଟି ଆପଣ ଆସିଛି କାହା ପାଖରୁ ନା, National Commission for Protection of Child Rights, ତାମାନେ ଶିଶୁମାନଙ୍କର ଯେଉଁ ଅଧିକାର ବିଭାଗ ରହିଛି, ସେଥିରୁ ଚିଠିଟି ଆପଣମାନଙ୍କର ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, NCPCR ତରଫରୁ। ଦେଖନ୍ତୁ କାହା ପାଖକୁ ଆସିଛି। To Principal Secretary, Department of School and Mass Communication। ତାମାନେ Department of School and Mass Education Department ତରଫ ପାଖକୁ ଚିଠିଟି ଆସିଛି। ଆଚ୍ଛା, ତ ଚିଠିଟି ଆସିଛି, ତାର କ'ଣ ଦେଇଛି ଦେଖିବା ଆମେ ଚିଠିରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭୁବନେଶ୍ୱର ଦେଇଛି। କ'ଣ ଚିଠି ଦେଇଛନ୍ତି? ସବଜେକ୍ଟ ରହିଛି କ'ଣ ଦେଖନ୍ତୁ, regarding increase the summer vacation for students of Odisha। ଓଡ଼ିଶାର ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କର ଖରାଛୁଟି ବା ସମର ଭ୍ୟାକେସନ୍କୁ ବଢ଼େଇବା ପାଇଁ, ଇନକ୍ରିଜ୍ କରିବା ପାଇଁ ଗୋଟେ ଚିଠି ଲେଖିଛନ୍ତି ଆମର କିଏ? ଯେଉଁ NCPCR department ଲେଖିଛି। କାହା ପାଖକୁ ନା, Department of School and Mass Education। ଦେଖନ୍ତୁ, ଡିଟେଲ୍ସ ଆମେ ଦେଖିବା କ'ଣ ଦେଇଛି। As you are aware that the National Commission for Protection of Child Rights under Section 13(1)(j) of CPCR Act 2005 inquires into complaint and takes suo motu cognizance in relation to deprivation and violence of child rights. ଦେଖନ୍ତୁ କ'ଣ ଦେଇଛି ନା, Commission has received a representation via email from Devi Prasad Sahu regarding to increase the summer vacation of the students of Odisha. ତାମାନେ ଦେଖନ୍ତୁ, ଯେଉଁ ଗୋଟେ ଇମେଲରେ ଗୋଟେ ମେଲ୍ ଆସିଛି କାହା ପାଖକୁ ନା, ଆପଣଙ୍କର ଦେବୀ ପ୍ରସାଦ ସାହୁଙ୍କ ପାଖକୁ ଆସିଛି ଯେ ଇନକ୍ରିଜ୍ କରିବା ପାଇଁ ସମର ଭ୍ୟାକେସନ୍। ଯେଉଁ ସମର ଭ୍ୟାକେସନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ କରାଯିବ ବୋଲି କୁହାଯାଉଥିଲା, ତାକୁ ଇନକ୍ରିଜ୍ କରିବା ପାଇଁ ଗୋଟେ ଆପଣଙ୍କର କପି ଆସିଛି। Therefore, the commission is forwarding the matter to you for taking appropriate action at your end and dispose of the matter under the direct intimation to the complaint. ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ତ କହି ହେଉନି କେବେଠୁ ଛୁଟି ହେବ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ 6 ତାରିଖରୁ ଛୁଟି ହେବାର ଅଛି, ତା ପୂର୍ବରୁ ଛୁଟି ହିଁ ହେବ। ତ ଆପଣଙ୍କର ଏବେ ତ ପାଖାପାଖି ଆସି ଆପଣଙ୍କର 13 ତାରିଖ ହେଇଗଲାଣି। ମୁଁ ଭାବୁଛି 20 ତାରିଖରୁ ବୋଧେ ଛୁଟି ଘୋଷଣା କରିଦିଆଯିବ। ତେଣୁ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଭଲ ଖବର ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଦେଖନ୍ତୁ, କପି କାହା କାହାକୁ ଫରୱାର୍ଡ଼ ହେଇଛି, ଡିଟେଲ୍ସ ସେଠି ଦେଇଛି ଆପଣଙ୍କର। Kindly give clear instruction to Education Department Odisha to increase the summer vacation for students Odisha. ତ ଏଠି ଲେଖା ଦେଖନ୍ତୁ, ପୁରା ମାନେ ସମର ଭ୍ୟାକେସନ୍ ଇନକ୍ରିଜ୍ ହେବ ବୋଲି ଇନଫର୍ମେସନ୍ ଦେବା ପାଇଁ ରିକ୍ୱେଷ୍ଟ କରାହେଇଛି ଆପଣଙ୍କର ଶିକ୍ଷା ବିଭାଗକୁ, ଆପଣଙ୍କର NCPCR department ତରଫରୁ କୁହାଯାଇଛି। ତ ନିଶ୍ଚିତ ଭାବରେ ଦେଖିବେ, ଗୋଟେ ଭଲ ଖବର ପିଲାମାନଙ୍କ ପାଇଁ। ଯେଉଁ ଖରାଛୁଟି କହୁଥିଲେ ସମସ୍ତେ କମିଯାଇଛି ବୋଲି, ଖରାଛୁଟି ନିଶ୍ଚିତ ଭାବରେ ବଢ଼ିବ। ବଢ଼ିଲେ ହିଁ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ ପୁଣି କେବେଠୁ ଛୁଟି ହେଉଛି ସ୍କୁଲ। ଯଦି ସେଥିପାଇଁ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏଠି ଜଏନ୍ ହେଇଯାଆନ୍ତୁ। ସବୁଠୁ ଲାଟେଷ୍ଟ ଖବର, ବହୁତ ହି ବଢ଼ିଆ ଖବର, ସବୁ ବିଭିନ୍ନ ପ୍ରକାର ଖବର ଆପଣ ଜାଣିପାରିବେ। ଇଏ ଥିଲା ଆପଣଙ୍କର ଲାଟେଷ୍ଟ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ହୃଦୟକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଖବରଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ସମସ୍ତ ପିଲା ଜାଣିଯାଆନ୍ତୁ ଯେ ନିଶ୍ଚିତ ଭାବରେ ଆପଣଙ୍କର ଖରାଛୁଟି ଆଗୁଆ ହେବ। Okay, thank you so much, thank you, thank you so much, thank you.